ଜୟପୁର କୋର୍ଟରେ ଯୋଡ଼ି ହେଲା ଭର୍ଚୁଆଲ ହାଇକୋର୍ଟ। ବହୁ ଦିନର ଦାବି ଗୋଟେ ପ୍ରକାର ପୂରଣ ହେଇଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି। ବର୍ତ୍ତମାନ ସମୟରେ Virtual High Court, Chief Justice of India ଯିଏ ରହିଛନ୍ତି, ସେ ଏହାକୁ ଇନାଗୁରେସନ୍ କରିଛନ୍ତି। କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା, ଡିସପ୍ଲେ ବୋର୍ଡ଼ ଏବଂ ସିକ୍ରେଟ୍ ଚାମ୍ବର ଭିତରେ ଏଠାର ଆଦିବାସୀ ଅଧ୍ୟୁଷିତର ଲୋକଙ୍କର ଯାହା ବି କେସ୍ ରହିଛି, ନିକଟରେ ଆଉ ହାଇକୋର୍ଟକୁ ନ ଯାଇ ଏଠାରେ ସେମାନେ ସମାଧାନ ବାଟ ପାଇପାରିବେ। ସିଧାସଳଖ ଏହା ବିଷୟରେ ଅଧିକ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ଯେଉଁମାନେ ଏ କେସ୍କୁ ଲଢ଼ୁଛନ୍ତି ଏବଂ ଦାଖିଲ କରୁଛନ୍ତି। କ'ଣ ରହିଛି ଏହାର ବ୍ୟବସ୍ଥା, ଯାହାକି ଆପଣମାନେ ଅନେକ ଦିନ ହେଲା ଦାବି କରି ଆସୁଥିଲେ ସ୍ଥାୟୀ ବେଞ୍ଚ ପାଇଁ? ବର୍ତ୍ତମାନ ଯେ ଭର୍ଚୁଆଲ ହାଇକୋର୍ଟ ଗୋଟେ ଏଠାରେ ପ୍ରତିଷ୍ଠା ହେଲା, ତାକୁ ନେଇ କ'ଣ କେମିତି ଲାଗୁଛି ଆପଣମାନେ? କ'ଣ ସୁବିଧା ପାଇପାରିବେ ଲୋକ?
ଦେଖନ୍ତୁ, ଏଇଟା ଆମର ଗୋଟେ ହାଇକୋର୍ଟ ପାଇଁ ଆମର ବହୁତ ଦିନରୁ ନେଇକି ଏଇଟା ଡିମାଣ୍ଡ ଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନରେ ହେଲେ ମଧ୍ୟ ଆମର ହାଇକୋର୍ଟ ଗୋଟେ କରିବା ପାଇଁ ଆମର ବହୁତ ଦିନର ଆନ୍ଦୋଳନ ଚାଲିଥିଲା। ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଏସ୍ ମୁରଲୀଧର ସାର୍ଙ୍କୁ, ଆଉ ଧନ୍ୟବାଦ ଜ୍ଞାପନ କରିବି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଚନ୍ଦ୍ରଚୂଡ଼ ସାର୍ଙ୍କୁ, ଯେ ସେମାନେ ଆମର ଦାବିକୁ ନେଇକି ପୂରଣ କରିଛନ୍ତି। ଦେଖିବାକୁ ଗଲେ ପୂରଣ କରିଛନ୍ତି। ଯେଉଁମାନେ ଆମେ ଡାଇରେକ୍ଟ ଆମେ ଏଇଠି ଫାଇଲ୍ କରିପାରିବୁ, କେସେସ୍ ଫାଇଲ୍ କରିପାରିବୁ, ହିୟରିଂ ଡାଇରେକ୍ଟ ହେଇପାରିବ। ଆମର ଯେଉଁ ସାର୍ଟିଫାଇଡ଼ କପି ଯାହା ଦରକାର, ସେଇଠି ମଧ୍ୟ ଆମେ ଏଇଠି ଆମେ ପାଇପାରିବୁ।
ନିଶ୍ଚିତ ଭାବେ ସାର୍ଟିଫାଇଡ଼ କପି ପାରିବେ। ଆଦିବାସୀ ଲୋକଙ୍କ ପାଇଁ କେତେ ସୁବିଧା?
ଏହା ଠିକ୍ରେ କାର୍ଯ୍ୟକାରୀ ହୋଇପାରିଲେ ନିଶ୍ଚିତ ଭାବରେ ଅତି ଉତ୍ତମ। ଆଦିବାସୀ ଲୋକ ଯିଏକି 500 600 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା ବା ଅତ୍ୟଧିକ ଖର୍ଚ୍ଚାନ୍ତ ହେଉଥିଲେ, ସେଥିରୁ ମୁକ୍ତି ମିଳିବ।
ନିଶ୍ଚିତ ଭାବେ କାର୍ଯ୍ୟକାରୀ କଥା ଉଠୁଛି। ଆପଣମାନେ କେସ୍ ବି ଫାଇଲ୍ କଲେ, କରିବା ଆରମ୍ଭ କରିଦେଲେଣି। ଏହାଦ୍ୱାରା ଲୋକଙ୍କ ପାଇଁ କେତେ ବେନିଫିଟ୍ ହେବ, ଆପଣମାନଙ୍କ ପାଇଁ କେତେ ବେନିଫିଟ୍ ହେବ, ଯେଉଁ ଏତେ ଦିନ ହେଲା ଦାବି କରୁଥିଲେ?
ଜୟପୁର କୋର୍ଟରେ, ଭର୍ଚୁଆଲ ହାଇକୋର୍ଟରେ ମୁଁ ହିଁ ଫାଷ୍ଟ ଯେଉଁଟା ବେଲ୍ ଆପ୍ଲିକେସନ୍ ଫାଇଲ୍ଟା କଲି। ଏଠି ଆମେ ନୂଆ ଶାଶୁ ଘରକୁ ଆସିଲା ପରେ ଲାଗୁଛି। କାମ ଟିକେ ଜାଣିବା ପାଇଁ ଆମକୁ ଟିକେ ହାଇକୋର୍ଟର ପ୍ରୋସିଜର ଯାକ, ଅନରେବଲ୍ ହାଇକୋର୍ଟଙ୍କର ଯେଉଁ ଯେଉଁ ପ୍ରୋସିଜର ଅଛି, ଆମେ ତାକୁ ଟିକେ ଫଲୋ ଅପ୍ ଜାଣିବା ପାଇଁ ଟିକେ ସମୟ ଲାଗିବ। ଗୋଟେ ବର୍ଷେ 6 ମାସ ଭିତରେ ଆମେ ଯେତେବେଳେ ଏକ୍ୱେଣ୍ଟେଡ଼ ହେଇଯିବୁ ଫ୍ୟାକ୍ଟ ଆଣ୍ଡ ସର୍କମଷ୍ଟାନ୍ସ ସାଙ୍ଗେ, ଆମେ ହାଇକୋର୍ଟରେ ଯେମିତି ଅଛି, ଆମ ନିଜ ମନରେ ହାଇକୋର୍ଟର ଓକିଲ ଆଡ଼ଭୋକେଟର ଫିଲିଂ ଆସିଗଲାଣି। ଏବେ ଆମର ସବୁ ଆଡ଼ଭୋକେଟ୍ ମାନଙ୍କର ଜୟପୁରରେ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଆଡ଼ଭୋକେଟ୍ ହାଇକୋର୍ଟର ଫିଲିଂଟା ଆସିଗଲାଣି। କିନ୍ତୁ ପ୍ରାକ୍ଟିକାଲି ତାକୁ ପ୍ରେଜେଣ୍ଟେସନ୍ ଦେବାର ଅଛି। ସେଇ ପରିସ୍ଥିତି ଧୀରେ ଧୀରେ ଆମ ପାଖ ଆସୁଛି। ଆମେ ବି କରିବୁ। ଆମେ ବି we are advocates, ଆମେ we are there to fight.
ସେ ଭିତର ଚିତ୍ର କେମିତି? ମାନେ ଯଦି ଆମେ କହିବା ସିଧାସଳଖ କେମିତି ଆମେ ହାଇକୋର୍ଟ ଯାଉଥିଲେ, ଜଜ୍ ସାମ୍ନାରେ ବସୁଥିଲେ, ଆପଣମାନେ ତଳେ ଫାଇଲ୍ କରୁଥିଲେ, ଆର୍ଗୁମେଣ୍ଟ କରୁଥିଲେ। ବର୍ତ୍ତମାନ ଏଇ ଚିତ୍ର ମାଧ୍ୟମରେ କେମିତି କ'ଣ ରହିଛି ଭିତରେ?
ଗୋଟେ ଜଜ୍ ସାମ୍ନାରେ ଆପଣଙ୍କର ପକ୍ଷ ରଖୁଛନ୍ତି ଆପଣ। ସେ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ତଳ ଲୋଅର କୋର୍ଟ ହଉ, ସେ ଫିଲିଂ ଗୋଟେ। ଆପଣ ଲ ପ୍ରେଜେଣ୍ଟେସନ୍ କରୁଛନ୍ତି ହାଇକୋର୍ଟ ବୋଲେ ଅଲଗା ପ୍ରେଜେଣ୍ଟେସନ୍ କିଛି ନାହିଁ। ଆପଣ ପାଠ ଜାଣିଲେ, ଲ ଜାଣିଲେ, ଆପଣଙ୍କ ପକ୍ଷର ଆଇନଭୁକ୍ତ କେତେ ପରିସର ଅଛି ସେ ଜଣାଇଲେ। ସେଠି କୌଣସି ଫିଲିଂ ନାହିଁ। ଆମେ ଭିର୍ଚୁଆଲି କରୁଛୁ। ଭିର୍ଚୁଆଲି ମଧ୍ୟ ବଡ଼ ଠିକ୍ ସାମ୍ନା ସାମ୍ନା ଥିଲା ପରେ ଟିକେ ବଢ଼ିଆ ଲାଗୁଛି, ଭଲ ଭଲ ପରିବେଶ ଅଛି। କିନ୍ତୁ ଗୋଟିଏ ଟିକେ ନୂଆ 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 କନ୍ୟା ଆମେ ଟିକେ।
ସେ ଭିତରେ ଚାମ୍ବର ଭିତରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ କେବଳ ଗୋଟିଏ ଟିଭିଟିଏ ବା ମନିଟରଟିଏ ରହିଲା ପରେ ଲାଗୁଛି। ଜଜ୍ ମଧ୍ୟ ବସୁଛନ୍ତି। ଆପଣମାନେ ଯେତେବେଳେ ସାମ୍ନାକୁ ଯାଉଛନ୍ତି, ଅନ୍ୟମାନେ କାହାକୁ ସେ ଭିତରୁ ଏଲାଉ ଅଛି ନା କେବଳ ଯେଉଁମାନେ ଲଢ଼ିବେ ଓକିଲମାନେ ସେମାନଙ୍କୁ?
ଯଦି ପାର୍ଟି ଚାହିଁବେ, ତାଙ୍କର ପାଇଁ ବି ବ୍ୟବସ୍ଥା ଅଛି, ସେମାନେ ବି ଆସିକି ଦେଖିପାରିବେ।
ନିଶ୍ଚିତ ରୂପେ ଅନେକ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଏଭଳି ଏକ ବ୍ୟବସ୍ଥା ହୋଇଛି, ଯାହାକି ଭର୍ଚୁଆଲ ହାଇକୋର୍ଟ ବୋଲିକି କୁହାଯାଉଛି ଜୟପୁରରେ ନୂଆ ନୂଆ। ତେବେ ସମସ୍ତଙ୍କ ପାଇଁ ଏବେ ଏହା ନୂଆ ହୋଇଥିବା ବେଳେ ଆଗକୁ ଏହା କିଭଳି କାମ କରୁଛି, ଲୋକଙ୍କ ସେବାରେ କେତେ ଦୂର ଲାଗିପାରୁଛି, ତାହା ଆଗାମୀ ସମୟ କହିବ। ଜୟପୁର କୋର୍ଟ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।